Guys, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ସମସ୍ତେ ଭଲ ଦିୱାଲି ପାଳନ କରିଥିବେ ଆଶା କରୁଛି, ସମସ୍ତେ ସେଫଲି କରିଥିବେ। ସୋ ମୁଁ ତ କରିଛି, ବଟ୍ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ଟିକେ ଟିକେ ହେଇଯାଇଛି। ବଟ୍ ଆଜି ତ ଅଫିସ୍ ଜଏନ୍ କରିବାକୁ ପଡ଼ିବ, ଯେହେତୁ ଏତେ ଦିନ ଛୁଟି ରହିଯାଇଥିଲା, 2-3 ଦିନ। ସୋ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଅଫିସରେ ମିଟିଂ ଅଛି, ଅଫିସରେ କାମ ସାରିକି then back to our territory. So ଚାଲନ୍ତୁ, ଆପଣମାନଙ୍କୁ ପୁରା ହୋଲ୍ ଡେ କ'ଣ ଯାଉଛି, କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଆଫ୍ଟର ଅଫିସ୍। ଦେନ୍ ଆପଣମାନଙ୍କୁ ଏହା କହୁଛି କି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବୁ, ଆଗ୍ରହ ପ୍ରକାଶ କରିବୁ। ତା ସହିତ ସପୋର୍ଟ ବି ଦିଅନ୍ତୁ, ଆମେ ଯେମିତି କରୁଛୁ ସେମିତି ଆଗକୁ ବହୁତ ଭଲ ଭଲ ଜିନିଷ କରିବୁ। ସୋ ଚାଲନ୍ତୁ, ଆଜି ମାର୍କେଟ ବହୁତ ଗହଳି ହେଇଯାଇଛି, because ଏତେ ଦିନ ଛୁଟି ଥିଲା, ସମସ୍ତଙ୍କ ଅଫିସ୍ ଆଜି ଖୋଲିଯାଇଛି। ସୋ ଚାଲନ୍ତୁ ଅଫିସ୍ କରିବା। ସିପ୍ରା ତ ଶୋଇଛନ୍ତି, ତାଙ୍କ ଦେହ ଟିକେ ୱିକ୍ ଲାଗୁଛି। ସୋ ଟାଇମ୍ ହେଇଗଲାଣି 9ଟା 15। ଚାଲନ୍ତୁ ଏବେ। Welcome back. Actually ଏବେ ମୁଁ ଆଉ ସିପ୍ରା ଏମିତି ଇଭିନିଂରେ ଭୋକ କଲା। ସୋ କାଲି ଯେହେତୁ ଥାଇଲା ଆଇଁଷ ଖାଇପାରିନଥିଲେ, ଏବେ ଚାଲିଲୁ ଡିଏଫ୍ସିରେ, ଟିକେ କ'ଣ ଅଛି ବିରିୟାନୀ ଫିରିୟାନୀ ଯଦି ହେବ ଖାଇଦେବୁ। ଚାଲନ୍ତୁ, ମିଳୁଛି କି ନାହିଁ ସେଇଟା ବଡ଼ କଥା।
ଗାଡ଼ି ଆମର ବାହାରିଲା, ଆମେ ବାହାରିଲୁ ଯିବା ପାଇଁ ଟିକେ ଡିଏଫ୍ସି। ଏଦିନ ଆମେ ଯାଇଥିଲୁ, ଆକ୍ଚୁଆଲି ବିରିୟାନୀ ମିଳିଲାନି, ତ ତାଙ୍କ ମନ ଦୁଃଖ ଥିଲା, ତ ସେଥିପାଇଁ ଆମେ ଆଜି ବାହାରିଛୁ ଟିକେ ବିରିୟାନୀ ଖାଇବାକୁ। ତ ଚାଲନ୍ତୁ ଯିବା, ଦେଖିବା, let's C କି ଆଜି ଆମେ ଫୋନ୍ କରି କହିଦେଇଛୁ ବିରିୟାନୀ ପାଇଁ, ତ ସିଏ ରଖିଛନ୍ତି। ତ ଚାଲନ୍ତୁ ଖାଇଦେବା, ଘରକୁ ଟିକେ ପାର୍ସଲ ନେଇ ଆସିବା। ଆଉ ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକିନା ଡିଏଫ୍ସିରେ ପହଞ୍ଚି ଯାଇଛୁ। ଆଉ ଆଜି ଆମେ ଯେହେତୁ ଆଗରୁ ଅର୍ଡ଼ର ଦେଇଦେଇଥିଲୁ, ତ ସେଥିପାଇଁ ମାନେ ବିରିୟାନୀ, ମଟନ୍ ବିରିୟାନୀ ଅଛି, ତ ଆମେମାନେ ଏବେ ଟିକେ ଖାଇବୁ। ଆଉ ଆକ୍ଚୁଆଲି ବୋଉ ସବୁବେଳେ କହେ କି ମୋତେ କୁଆଡ଼େ ନଉନ ଖାଇବା ପାଇଁ ସିଏ ବୋଲି, ତ ସେଥିପାଇଁ ଆଜି ତାକୁ ସାଙ୍ଗରେ ଧରିକି ପଳେଇ ଆସିଛୁ। ସେ ବି ଡିଏଫ୍ସି ମଟନ୍ ବିରିୟାନୀ ଟେଷ୍ଟ କରିନଥିଲା, ତ ସିଏ ସେଥିପାଇଁ କହୁଥିଲା ବହୁତ ଥର, ତ ତାକୁ ନେଇକି ପଳେଇ ଆସିଛୁ ବୋଉକୁ ମଟନ୍ ବିରିୟାନୀ ଟେଷ୍ଟ କରିବା ପାଇଁ। ଆଉ ଅମିତ ଆସୁଛନ୍ତି ଗାଡ଼ି ପାର୍କ କରିକିନା, ଆଉ ଭାଇ ବି ଆସିଛି। ଆମେ ଚାରି ଜଣ ଆସିଛୁ, ବାବାଙ୍କ ପାଇଁ ଘରକୁ ପାର୍ସଲ ନେଇଯିବୁ। ଆଉ ତ ଆଜି କହିଲୁ କି ଘରେ କିଛି ଖାଇବାନି, ବାହାରେ ଟିକେ ଖାଇବା। ଆଉ ତ ଚାଲନ୍ତୁ, ଆମର ଅଲରେଡ଼ି ମଟନ୍ ବିରିୟାନୀ ଆସିକି ପହଞ୍ଚିଗଲାଣି, ତ ଚାଲନ୍ତୁ ଖାଇବା ଆଗ। ଭାଇନା ଆସିଲେଣି? ଭାଇନା ମଟନ୍ ବିରିୟାନୀ ଦେଖିପାରୁଥିବେ ଆସିକି ପହଞ୍ଚିଗଲା। ଏପଟେ ଭାଇ ବସିଛି, ଏପଟେ ଅମିତ ଆସୁଛନ୍ତି, ଏପଟେ ବୋଉ ବସିଛି। ମାନେ ଦେଖିପାରୁଥିବେ, ମାନେ ପୁରା ମାନେ ବିରିୟାନୀ ଖାଇବା ପାଇଁ ଏତେ ଇଏ ଥିଲା ଯେ ସେଦିନଠୁ ଆଜି ପୁରା ବିରିୟାନୀ ପୁରା ପ୍ଲେଟ୍ ପୁରା ଖାଲି ହେଇଯାଇଛି ପୁରା। ବାବା, ପୁରା ଅଲଗା ପ୍ରକାର ଭାବରେ ପୁରା ଖାଲି ଶେଷ ପୁରା ହେଇଯାଇଛି ସବୁ, ପୁରା ହାଡ଼ ଫାଟ ଚୁନା କରିଦେଇଛନ୍ତି ସବୁ। ବାବା, ଶଳା ଭିନି 2 ଜଣ ଚଷମା ପିନ୍ଧି ଷ୍ଟାଇଲ୍ ମାରୁଛନ୍ତି ଏଠି। କ'ଣ ମାନେ କ'ଣ? ହଁ, ସୋ ଆମେମାନେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁଣି, ବହୁତ ଟାଇମ୍ ହେଇଗଲାଣି। ମୁଁ ଏମିତି ଘର ସଜଡ଼ା ସଜଡ଼ି କରୁଥିଲି, ତ ମୋର ସବୁ ଯାହା ଜୁଏଲାରୀ ଥିଲା ମୁଁ ତାକୁ ବି ସଜାଡ଼ିକି ରଖୁଥିଲି। ତ ଭାବିଲି କି ମୋର ଜୁଏଲାରୀ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ସୁନା ନୁହଁ, ବଟ୍ ମାନେ ଯାହା ମାନେ ଇମିଟେସନ୍ର ବନେଇବି ଗୋଟେ ଭିଡ଼ିଓ। କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକାଲି ସୁନା ପିନ୍ଧିବାଟା ବହୁତ ରିସ୍କ, କାରଣ ବାହାରକୁ ପିନ୍ଧିକି ଗଲା ମାନେ ଜୀବନ ପ୍ରତି ବିପଦ। ସେଥିପାଇଁ ଆମେ ପ୍ରାୟ ଟାଇମ୍ ବି ଆମେ ଇମିଟେସନ୍ ସମସ୍ତେ ପିନ୍ଧୁଛେ। ତ ମୁଁ ବି ସେମିତି ସୁଟ୍ ଫୁଟ୍ ପାଇଁ ହେଲା, କେତେବେଳେ ଗୋଟେ କୌଣସି ଏମିତି ଗୋଟେ ଖୁସିରେ କେତେବେଳେ କେଉଁଠି ପିନ୍ଧିବା ପାଇଁ ମୁଁ ବି କିଛିଟା ରଖିଛି ସେଟ୍। ତ ଆପଣମାନଙ୍କୁ ତ ସବୁ ମୁଁ ଏବେ ଦେଖେଇ ପାରିବିନି, ପସିବୁଲ୍ ନୁହଁ, କାରଣ ମୋ ପାଖରେ ଯେତିକି ଜୁଏଲାରୀ ସେଟ୍ ଅଛି ସବୁକିଛି ଏବେ ଗୋଟେ ଭିଡ଼ିଓରେ ଦେଖେଇ ପାରିବିନି, ବହୁତ ଲଙ୍ଗ୍ ହେଇଯିବ। ମୁଁ ଆପଣମାନଙ୍କୁ କିଛିଟା ଦେଖେଇବି, ଆପଣମାନେ ଦେଖିବେ। ଆପଣମାନେ ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଯେତିକିଟା ପାରିବି ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେବି, ଆଉ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଚାଲନ୍ତୁ ମୁଁ ଫାଷ୍ଟ ଦେଖାଉଛି, ଆଉ ତା ବିଷୟରେ କିଛି କିଛି ଷ୍ଟୋରି ବି ଆପଣମାନଙ୍କୁ କହିବି କି ମୁଁ ଏଇଟା କେବେ ପିନ୍ଧିଥିଲି କି ପିନ୍ଧିନି, ଆପଣମାନଙ୍କୁ ସେଇଟା ବି ମୁଁ କହିବି। ସୋ ଫାଷ୍ଟ ମୁଁ ଦେଖାଉଛି ମୋର ଏଇଟା ଗୋଟେ ଜୁଏଲାରୀ, ଯେଉଁଟାକି ମୁଁ ମୋର ଏନଗେଜମେଣ୍ଟରେ ପିନ୍ଧିଥିଲି। ଆଉ ମୁଁ ସାଇଡ଼୍ରେ ଫଟୋ ବି ପକେଇଦେବି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ଗୋଟେ ଜୁଏଲାରୀ ଯେଉଁଟାକି ମୁଁ ମୋର ଏନଗେଜମେଣ୍ଟରେ ପିନ୍ଧିଥିଲି, ଆଉ ଏଇଟା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆପଣମାନେ ବି ଦେଖିଥିବେ ମୋର ଏନଗେଜମେଣ୍ଟରେ ମୁଁ ଏଇଟା ପିନ୍ଧିଥିଲି। ଆଉ ତା ସହିତ ଏଇଟା ଗୋଟେ ଛୋଟଟା ଚୋକର ଟାଇପ୍ର, ତା ସହିତ ଏଇଟା ହେଉଛି ଗୋଟେ ଲଙ୍ଗ ହାର ଗୋଟେ, ମୋତେ ବହୁତ ପସନ୍ଦ ଏଇଟା। ତା ସହିତ ଛୋଟ ଛୋଟ ଇୟରିଂ ବି ଦେଇଛି, ସିନ୍ଥି ବି ଦେଇଛି, ସେଟ୍ ପୁରା। ଏଇଟା ଦେଖନ୍ତୁ, ଛୋଟ ଛୋଟ ଇୟରିଂ ଦେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣମାନେ।
ଆଉ ତା ସହିତ ଗୋଟେ ସିନ୍ଥି ବି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ତା ସହିତ ସିନ୍ଥି ବି ଦେଇଛି, ଯେଉଁଟାକି ମାନେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ସୋ ମୁଁ ଫଟୋ ପକେଇଦେବି ଆପଣମାନଙ୍କୁ ସାଇଡ଼୍ରେ। ଯେଉଁଟା ମୁଁ ପିନ୍ଧିଛି ତାର ଫଟୋ ପକେଇଦେବି, ଆଉ ଯେଉଁଟା ତ ନ ପିନ୍ଧିଛି ସେଇଟା ଆପଣମାନେ ଆଗକୁ ହିଁ ପିନ୍ଧିଲେ ଜାଣିପାରିବେ। ଆଉ ଏଇଟା ମୁଁ ପିନ୍ଧିଥିଲି ମୋର ଏନଗେଜମେଣ୍ଟ, ତାର ଫଟୋଟା ମୁଁ ପକେଇଦେବି। ଏଇଟା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଏଇଟା କମେଣ୍ଟରେ ଜଣାଇବେ। ବଟ୍ ଏଇଟା ମୁଁ ଅନଲାଇନ୍ କିଣିନି, ଏଇଟା ମୁଁ ଅଫଲାଇନ୍ରୁ ହିଁ ଆଣିଥିଲି। ଗୋଟେ ମାନେ ଏ କଟକରୁ ହିଁ କିଣିଥିଲି, ଗୋଟେ ଜୁଏଲାରୀ ମାନେ ସପ୍ରୁ କିଣିଥିଲି। ଆଉ ଏଇଟା ମୋତେ ସେଇ ମିନିମମ୍ ପଡ଼ିଯାଇଥିଲା 2000 କି 2500 ପାଖାପାଖି। ଏଇଟା ମୋତେ ସେଟ୍ଟା ପୁରା ପଡ଼ିଯାଇଥିଲା। ମୋର ଏନଗେଜମେଣ୍ଟରେ ପିନ୍ଧିବା ପାଇଁ ମୁଁ ଏଇଟା ଆଣିଥିଲି। ସୋ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ତ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୋର ନେକ୍ସଟ ଜୁଏଲାରୀ। ତ ଏଇଟା ହେଉଛି ମୋର ନେକ୍ସଟ ଜୁଏଲାରୀ, ଦେଖିପାରୁଥିବେ। ଏଇଟା ଗୋଟେ ମାନେ ସୁନ୍ଦର ଚୋକର ଟାଇପ୍ର ହେଇଛି। ବଟ୍ ଏଇଟା ମୁଁ ଆଜି ଯାଏ ପିନ୍ଧି ହିଁ ନାହିଁ ବିଲକୁଲ, କାହିଁକିନା ଏଇଟା ମୁଁ କିଛି ଦିନ ତଳେ ଆକ୍ଚୁଆଲି ଅର୍ଡ଼ର କରିଥିଲି। ଆଉ ମାନେ କୌଣସି ଗୋଟେ ମାନେ ଅକେଜନ୍ରେ ପିନ୍ଧିବି ଶାଢ଼ୀ ଫାଢ଼ୀରେ ବୋଲି ଏଇଟା ମୁଁ ଅର୍ଡ଼ର କରିଛି। ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ୟା ସହିତ ବି ମାନେ କାନର ବି ଦେଇଛି, ଇୟରିଂ ଦେଇଛି ବି, ବହୁତ ଛୋଟ ଛୋଟ ବଟ୍ ଇୟରିଂ ଦେଇଛି। ମୁଁ ୟା ଇୟରିଂ ତ ଦେଖିବା ପିନ୍ଧିବି କି ନ ପିନ୍ଧିବି, କାରଣ ଶାଢ଼ୀରେ ତ ଛୋଟ ଇୟରିଂ ପିନ୍ଧିଲେ ଜଣା ପଡ଼େନି ନା। ଛୋଟ ଇୟରିଂ ଏଇଟା ପିନ୍ଧିପାରେ ନ ପିନ୍ଧିପାରେ, ବଟ୍ ଏଇ ଚୋକର ସହିତ ଆପଣମାନେ ଯାହା ବି ଜୁଏଲାରୀ ପିନ୍ଧିବେ ସେଇଟା ମ୍ୟାଚ୍ କରିବ, ଭଲ ଲାଗିବ। ବଟ୍ ଦେଖନ୍ତୁ, କେତେ ଛୋଟ ଛୋଟ ଜୁଏଲାରୀ ଏଥିରେ ଦେଇଛି, କେତେ ଛୋଟ ଛୋଟ ଜୁଏଲାରୀ ଦେଇଛି ଦେଖନ୍ତୁ। ବଟ୍ ଏ ଚୋକରଟା ନା ବହୁତ ସୁନ୍ଦର ହେଇଛି। ଆଉ ମୁଁ ଏଇଟା ବହୁତ ଜଲ୍ଦି ପିନ୍ଧିବି, ଆଉ ଆପଣମାନେ ବି ଭିଡ଼ିଓରେ ଦେଖିବେ। ଏଇଟା ମୁଁ ନେକ୍ସଟ କିଛି ଗୋଟେ ମାନେ ଅକେଜନରେ ମୁଁ ପିନ୍ଧିବି, ଆଉ ସେଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ନେକ୍ସଟ ଜୁଏଲାରୀ। ତ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜୁଏଲାରୀ ଗୋଟେ, ଦେଖିପାରୁଥିବେ ଆପଣମାନେ। ମାନେ ଦୁଇଟା, ଏଇଟା ଗୋଟେ ସେଟ୍ଟା, ମାନେ ଏଇଟା ଗୋଟେ ଛୋଟଟେ, ତା ସହିତ ଏଇଟା ଲଙ୍ଗଟା ମ୍ୟାଚ୍ କରିକି ପିନ୍ଧିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ତା ସହିତ ଇୟରିଂ ବି ଦେଇଛି ଏମିତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ବି ମୁଁ ପିନ୍ଧିନି ଏପର୍ଯ୍ୟନ୍ତ। ଏଇଟା ବି ମୁଁ ଅର୍ଡ଼ର କରିଛି, ମୁଁ କୌଣସି ଗୋଟେ ଫଙ୍କସନ୍ରେ ପିନ୍ଧିବି ବୋଲି। ଏଇଟା ବି ମୁଁ ଅର୍ଡ଼ର କରିଛି, ମୁଁ ଏଯାଏ ପିନ୍ଧିନି। ଆଉ ଏଇଟା ବି ମୁଁ ମିଶୋରୁ ହିଁ ମେ ବି ଅର୍ଡ଼ର କରିଛି। ହଁ, ମିଶୋରୁ ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେୟାର କରିଦେବି। ଚାଲନ୍ତୁ, ନେକ୍ସଟ ଜୁଏଲାରୀ ଦେଖାଉଛି। ହଁ, ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟା ବି ମୁଁ ଅର୍ଡ଼ର କରିଥିଲି, ସେ ମିଶୋରୁ ହିଁ ଅର୍ଡ଼ର କରିଥିଲି। ବହୁତ କମ୍ ପଇସା ଏଇଟା ପଡ଼ିଥିଲା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମାନେ ଡିଜାଇନଟା। ଆଉ ଏଇଟା ବି ମୁଁ ପିନ୍ଧିନି ଏପର୍ଯ୍ୟନ୍ତ, ମୁଁ ପିନ୍ଧିବି। ତା ସହିତ ବହୁତ ଛୋଟ ଛୋଟ ସୁନ୍ଦର ସୁନ୍ଦର ମାନେ ଇୟରିଂ ବି ଦେଇଛି। ୱାଓ, ମୋତେ ଏଇଟା ବହୁତ ପସନ୍ଦ, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଏଯାଏ ପିନ୍ଧିନି। ଏଇଟା ବି ମୁଁ ନେକ୍ସଟ କେବେ ମାନେ କୌଣସି ଅକେଜନରେ ପିନ୍ଧିଦେବି, ଆପଣମାନେ ଦେଖିବେ। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ, ନେକ୍ସଟ ଜୁଏଲାରୀ ଦେଖାଉଛି। ଏଇଟା ଗୋଟେ ଜୁଏଲାରୀ। ଏଇଟା ଆପଣମାନେ କେଉଁଥିରେ ବି ପିନ୍ଧିପାରିବେ, ଯେମିତିକି ଶାଢ଼ୀରେ ହେଲା, ଚୁଡ଼ିଦାରରେ ହେଲା, ମାନେ କୌଣସି ବି ଡ୍ରେସ୍ରେ ଆପଣମାନେ ୟାକୁ ପିନ୍ଧିପାରିବେ। ଏଇଟା ବହୁତ ଛୋଟ ନେକଲେସ୍ ଟାଇପ୍ର ହେଇଛି ଏଇଟା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ମୁଁ ଆକ୍ଚୁଆଲି ମୋ ବାହାଘର ପୂର୍ବରୁ ଅର୍ଡ଼ର କରିଥିଲି, ମାନେ ଫ୍ଲିପକାର୍ଟରେ। ଏଇଟା ମୋ ବାହାଘର ପୂର୍ବରୁ ମୁଁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏ ଜୁଏଲାରୀଟା। ୟା ସହିତ ବି ବହୁତ ଛୋଟ ଛୋଟ ଦୁଇଟା ଇୟରିଂ ଦେଇଛି, କୁନି କୁନି ବାଲା। ଆଉ ଏଇଟା ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ଆପଣମାନେ କେଉଁଥିରେ ପିନ୍ଧିପାରିବେ, ମାନେ ଏମିତି ନୁହେଁ ଯେ ଖାଲି ଶାଢ଼ୀରେ ପିନ୍ଧିବେ, ମାନେ ଯେକୌଣସି କୁର୍ତ୍ତୀରେ ପିନ୍ଧିପାରିବେ, ତାପରେ ଚୁଡ଼ିଦାରରେ ପିନ୍ଧିପାରିବେ, କୌଣସି ବି ଇଏରେ ପିନ୍ଧିପାରିବେ, ଆପଣମାନଙ୍କୁ ଏଇଟା ସୁନ୍ଦର ଲାଗିବ। ତା ସହିତ ଏମିତି ଛୋଟ ଛୋଟ ଇୟରିଂ ବି ଦେଇଛି, ମାନେ ଯିଏ କହିବ ପୁରା ଗୋଲ୍ଡ ଟାଇପ୍ର ଦେଇଛି ଡିଜାଇନଟା, ପୁରା ଗୋଲ୍ଡ ଡିଜାଇନଟା କରିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବି ମୁଁ ପିନ୍ଧିନି ଏପର୍ଯ୍ୟନ୍ତ। ମୁଁ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣମାନେ, ଷ୍ଟୋନ୍ର କାମ ହେଇଛି। ମୋତେ ଏଇଟା ବହୁତ ପସନ୍ଦ। ମୁଁ ଦେଖୁଛି ଆପଣମାନଙ୍କୁ ନେକ୍ସଟ ଜୁଏଲାରୀ। ଏଇଟା ହେଉଛି ଗୋଟେ ମାନେ ପୁରା ସେଟ୍ଟା ଦେଖାଉଛି। ଏଇଟା ବି ମୁଁ ଅର୍ଡ଼ର କରିଥିଲି ମୋର ଗୋଟେ ସୁଟ୍ ପାଇଁ, ବଟ୍ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଦେଖନ୍ତୁ, ଏଇଟା ହେଉଛି କମର ପଟି, ମାନେ ଅଣ୍ଟାରେ ପିନ୍ଧିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଶାଢ଼ୀ ସହିତ।
ଶାଢ଼ୀ ସହିତ ପିନ୍ଧିବାକୁ ହିଁ, ଆଉ ଶାଢ଼ୀ ନହେଲେ ଲେହେଙ୍ଗାରେ ପିନ୍ଧି ହବ, ଯେଉଁଥିରେ ବି ଭଲ ଲାଗିବ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଅଛି କମର ପଟି, ତା ସହିତ ଅଛି ଏଇଟା ପୁରା ସେଟ୍ଟା ଗୋଟେ, ମୁଁ ଗୋଟେ ସୁଟ୍ ପାଇଁ ହିଁ ଅର୍ଡ଼ର କରିଥିଲି। ତା ସହିତ ଅଛି। ଏଇଟା ଦେଖନ୍ତୁ, ଗୋଟେ ଚୋକର ଟାଇପ୍ର ହେଇଛି ଡିଜାଇନ୍, ଛୋଟଟା, ମାନେ ଏମିତି ବେକରେ ଚାପେଇକି ପିନ୍ଧିବା ପାଇଁ। ତା ସହିତ ଗୋଟେ ଲଙ୍ଗଟେ ବି ଦେଇଛି, ବଡ଼ଟା। ଏଇଟା ଗୋଟେ ପୁରା ସେଟ୍। ଆପଣମାନେ ଏଇ ଜୁଏଲାରୀଟା ନା କୌଣସି ବି ମାନେ ଲୁକ୍ରେ ୟାକୁ ପିନ୍ଧିପାରିବେ। ମରାଠୀ ଲୁକ୍ କରିପାରିବେ, ଇଣ୍ଡିଆନ୍ କରିପାରିବେ, କୌଣସି ବି ଲୁକ୍ରେ ଆପଣମାନେ ୟାକୁ ପିନ୍ଧିପାରିବେ। ଏଇଟା ସୁନ୍ଦର ଲାଗିବ। ଯେକୌଣସି ଶାଢ଼ୀ ହଉ, ଲେହେଙ୍ଗା ହଉ, କୌଣସି ବି ଶାଢ଼ୀ ଡିଜାଇନ୍ ଆପଣମାନେ ୟାକୁ ପିନ୍ଧିପାରିବେ। ଏଇଟା ଗୋଟେ ଛୋଟ ନେକଲେସ୍, ଏଇଟା ଗୋଟେ ବଡ଼ଟା। ତା ସହିତ ଆପଣମାନେ ଦେଖିଲେ କମରପଟି ବି ଦେଇଛି। ତା ସହିତ ଏଇଟା ଦେଇଛି, ଛୋଟ ଛୋଟ କାନର ଦେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ଦେଇଛି ସିନ୍ଥି ବି ଦେଇଛି। ଏଇଟା ପୁରା ଗୋଟେ ସେଟ୍ଟା। ଦେଖନ୍ତୁ, ଏଇଟା ଗୋଟେ ସିନ୍ଥି ବି ଦେଇଛି। ପୁରା ସେଟ୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ସେଇ ମିଶୋରୁ ହିଁ ଅର୍ଡ଼ର କରିଛି। ଆଉ ଏଇଟା ବି ମୋର ଗୋଟେ ସୁଟ୍ ପାଇଁ ହିଁ ମୁଁ ଅର୍ଡ଼ର କରିଛି। ଏଇଟା ବି ମୁଁ ପିନ୍ଧିନି। ଏଇଟା ବି ମୁଁ କୌଣସି ବି ଗୋଟେ ଶାଢ଼ୀ ଫାଢ଼ୀରେ ପିନ୍ଧିବି ବୋଲି ଆଗକୁ ପ୍ଲାନ୍ କରିଛି। ଆଉ ସେଇଟା ଆପଣମାନେ ତ ପିନ୍ଧିଲେ ଦେଖିପାରିବେ ଆଗକୁ ମୁଁ କେଉଁଥିରେ ପିନ୍ଧୁଛି, କେମିତି ଲାଗୁଛି। ଆଉ ତ ଦେଖିଲେ ଆପଣମାନେ, ମୁଁ ଯାହା ବି ଆହୁରି ବହୁତ କିଛି ଅଛି, ବଟ୍ ସବୁ ଜିନିଷ ତ ଗୋଟେ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହଁ, କାରଣ ଭିଡ଼ିଓ ଲଙ୍ଗ ହେଇଯିବ। ତ ମୁଁ ଏବେ ବାସ୍ ଏତିକିଟା ସେଟ୍ ହିଁ ଦେଖେଇଲି ଆପଣମାନଙ୍କୁ। ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗୁଛି, ମୋତେ ସେଇଟା କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ବି ଅର୍ଡ଼ର କରିପାରିବେ। ଆଉ ବାକି ରହିଲା, ମୁଁ ତ ସବୁ ଗୁଡ଼ା ପିନ୍ଧିନି ଏପର୍ଯ୍ୟନ୍ତ। ସବୁ ମୋର ନୂଆ ସେଟ୍ ଆପଣମାନେ ଦେଖିଲେ, ମୁଁ କୌଣସି ପିନ୍ଧିନି। ବାସ୍ ଗୋଟେ ହିଁ ପିନ୍ଧିଛି ଏନଗେଜମେଣ୍ଟର। ଆଉ ସେଇଟାର ଫଟୋ ମୁଁ ସାଇଡ଼୍ରେ ପକେଇଦେବି। ଆପଣମାନେ ତ ଦେଖିଥିବେ ପୂର୍ବରୁ, ଫିର୍ ବି ମୋର ଫଟୋ ପକେଇଦେବି ସାଇଡ଼୍ରେ, ଆପଣମାନେ ଦେଖିବେ। ଆଉ କେମିତି ଲାଗୁଛି ସେଇଟା ମୋତେ କହିବେ କମେଣ୍ଟରେ। ଆଉ ବାସ୍ ଏମିତି ହିଁ ସବୁ ମୋର ଜୁଏଲାରୀ ସେଟ୍। ଆହୁରି ବହୁତ ସାରା ଅଛି। ଅମିତ ମୋତେ କହୁଥିଲେ ସବୁତକ କର, ବଟ୍ it's not possible. ମାନେ ସବୁ ତ ଗୋଟେ ଭିଡ଼ିଓରେ ସାରିବା ପସିବୁଲ୍ ନୁହଁ, କାରଣ ବହୁତ ସେଟ୍ ଅଛି। ମୁଁ ନେକ୍ସଟ ଗୋଟେ ପାର୍ଟ କରିଦେବି, ସେଥିରେ ଆପଣମାନଙ୍କୁ ଦେଖେଇବି, ଆଉ ମାନେ କିଛିଟା ଦେଖେଇବି। ତା ସହିତ ମୋର ବି ଅଲଗା ଅଲଗା ଜୁଏଲାରୀର ସବୁ ଦେଖେଇବି, ମାନେ ମୋର ଚୁଡ଼ି ଡିଜାଇନ୍ ବି ଆପଣମାନଙ୍କୁ ଦେଖେଇବି। ବାସ୍ ଏବେ ମୋ ପାଖରେ ଆକ୍ଚୁଆଲି କିଛି ଅଛି ଜୁଏଲାରୀ, ଆଉ କିଛି ଅଛି ମାନେ ମୋ ଶାଶୁଘରେ ଅଛି। ତ ଏମିତି ଏପଟ ସେପଟ ହେଇକିନା ପଡ଼ିଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ପର୍ଟିକୁଲାର କରିପାରୁନି। ତ ମୁଁ ବାସ୍ ମାନେ ଟିକେ ମାନେ କନଷ୍ଟାଣ୍ଟ ହେଇଯାଏ ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ ଜିନିଷ କଲେକ୍ଟ କରିକିନା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ସବୁ କେମିତି କ'ଣ ମୋର ସବୁ ଅଛି। ତା ସହିତ ମୋର ଚୁଡ଼ିର ବି ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ ଭିଡ଼ିଓରେ। ତା ସହିତ ମୋ ଇୟରିଂ କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି। ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ବହୁତ ଜଣ ମୋତେ କମେଣ୍ଟ ବି ଜଣେଇଛନ୍ତି କି ଦିଦି, ଆପଣଙ୍କର ଡ୍ରେସ୍ କଲେକ୍ସନ୍ ଦେଖାନ୍ତୁ, ମାନେ ଡ୍ରେସ୍, ମାନେ ଚୁଡ଼ିଦାର ହଉ, ଜିନ୍ସର ହଉ, ସବୁ ଜିନିଷର ଦେଖାନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ମୋର ଡ୍ରେସ୍ର ବହୁତ କିଛି ମୁଁ ଅଲଗା ଅଲଗା ସେଟ୍ କରି ରଖିଛି, ଯେମିତିକି ମୋ ଶୋ ପାଇଁ ଅଲଗା, ମୁଁ ବାହାରକୁ ଗଲେ କେଉଁଟା ପିନ୍ଧିବି, ଏମିତି ବହୁତ କିଛି କଲେକ୍ସନ୍ ମୁଁ ଅଲଗା ଅଲଗା କରିକି ରଖିଥାଏ। ତ ସେଇଟା ଦେଖେଇବି ଟିକେ ଟାଇମ୍ ବାହାର କରିକିନା। ସବୁ ଜିନିଷ ମୁଁ ସେଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ବାସ୍ ଏତିକି ହିଁ ଥିଲା, ଏଇ ଉପରେ ଭିଡ଼ିଓଟା ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଗକୁ ସେଇ ଉପରେ ଭିଡ଼ିଓ ଆଣିବି। ଆଉ ବାସ୍ ଏତିକି ହିଁ କହିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ।